ତେବେ ସବୁ ଅପେକ୍ଷାର ଅନ୍ତ ଘଟେଇକି ଆଜି ଜୁନ୍ 21, 2026 ସଣ୍ଡେରେ ଗୋଟେ ମେଗା ଡେଲିଭରି ହେଉଛି ମ୍ୟାଟର ବାଇକ୍ ତରଫରୁ। ଦେଖିପାରୁଥିବେ କେତେ ସାରା ଗାଡ଼ି ଆଜି ଲାଇନ୍ ଅପ୍ ଅଛି। ଆଉ କଷ୍ଟମର ଯଦି କହିବା, ୱେଷ୍ଟ ବେଙ୍ଗଲ, ବାଲେଶ୍ୱର, ସମ୍ବଲପୁର ସବୁଆଡ଼ୁ କଷ୍ଟମର ଆସୁଛନ୍ତି ଆଜି ତାଙ୍କର ଇଭି ଗାଡ଼ି ଡେଲିଭରି ନେବା ପାଇଁ ମ୍ୟାଟରର। ଦେଖିପାରୁଥିବେ, ଯେଉଁଟା ଆମର ଏରା 500+ ମଡ଼େଲ ରହିଯାଉଛି। କେଉଁଠି ସବୁ କଷ୍ଟମର ଆସୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ସବୁ ଇନଫର୍ମେସନ୍ ବୁଝିବା। ଆଉ ଅଲରେଡ଼ି ଭିତରେ କଷ୍ଟମର ମାନେ ଆସି ସବୁ ୱେଟିଂ କରିଛନ୍ତି ତାଙ୍କ ଗାଡ଼ିର ମେଗା ଡେଲିଭରି ନେବା ପାଇଁ। ଦେଖିପାରୁଥିବେ, ଗାଡ଼ି ସବୁ ରେଡ଼ି ହେଇକି ଅଛି, ବେଲୁନ୍ ବନ୍ଧା ହେଇଯାଇଛି, ପଲିସ୍ ଫଲିସ୍ ହେଇକି ନମ୍ବର ପ୍ଲେଟ୍ ଲାଗିଯାଇଛି। ମାନେ ମାଲିକର ଅପେକ୍ଷାରେ ଏବେ ଗାଡ଼ି ଅଛି। ମାଲିକ ମାନେ ଅଲରେଡ଼ି ଆସିକି ୱେଟ୍ କରିଛନ୍ତି ଭିତରେ, ତାଙ୍କ ଗାଡ଼ି ନେବେ, ଘରକୁ ଯିବେ। ଦେଖନ୍ତୁ, ଗାଡ଼ି ଖଣ୍ଡେ ହେଉଛି ଆମର ଯଦି କହିବା ଇମୋସନ୍। ଗୋଟେ ଗାଡ଼ି ଯେତେବେଳେ ଘରକୁ ଗୋଟେ ନୂଆ ଗାଡ଼ି ଆସେ, ତାର ଯେଉଁ ଫିଲିଙ୍ଗସ୍ କିଛି ଅଲଗା ଟାଇପ୍ର ଥାଏ। ଆଜି ଏଇ ଯେଉଁ ଫିଲିଙ୍ଗସ୍ ଆମର ଭାଇମାନେ ନେଉଛନ୍ତି। ତେବେ ଭାଇମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଗରୁ ମୁଁ କହି ରଖୁଛି, ଆଉ ଯେତେବେଳେ ଭିଡ଼ିଓ ହେବ ସେମାନଙ୍କୁ ବି କଂଗ୍ରାଚୁଲେସନ୍ ଜଣେଇବା। ଦେଖିପାରୁଥିବେ, ଗାଡ଼ି ମାନେ ପୁରା ଅଛି। ଯଦି କହିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17ରୁ 20ଟା ଭଳିଆ ଗାଡ଼ି ଆଜି ଡେଲିଭରି ପାଇଁ ଠିଆ ହେଇଛି ମ୍ୟାଟର ବାଇକ୍ ବରମୁଣ୍ଡାରେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ବେଶୀ ଡେରି କ'ଣ ପାଇଁ କରୁଛନ୍ତି? ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ସବୁ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ।
I wish you're missing me. I wish you're missing me.
Hip hip. Sir, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ସିଂ।
ଆପଣଙ୍କ ନାଁଟା ସାର୍?
ରମେଶ କୁମାର ସିଂ।
କେଉଁଠୁ ସାର୍ ଆସିଛନ୍ତି?
କେଉଁଝରରୁ ଆସିଥିଲି।
କେଉଁଝରରୁ ଆସିଛନ୍ତି। ଆଜି ଆମର ମ୍ୟାଟର ଇଲେକ୍ଟ୍ରିକ୍ ବାଇକ୍ ନେବା ପାଇଁ କେମିତି ଭାଇ ଇଚ୍ଛା ହେଲା?
ମୋର ଟିକେ ରନିଂ ଅଛି ଅଧିକ। ମୁଁ କମ୍ ସେ କମ୍ ଦିନକୁ ମୋର 150, 180 କିଲୋମିଟର ମୋର ରନିଂ ଡେଲି ହେଉଛି। ତ ସେମିତି ନର୍ମାଲ୍ ଦେଖିଲା ବେଳକୁ ମୋତେ ଦିନକୁ 400 500 ଟଙ୍କା ତେଲ ପଳାଉଛି। ତ ଇଭି ଗାଡ଼ି କିଣିବାର ପ୍ରୋବ୍ଲେମ୍ ଏଇ ତେଲ ପ୍ରୋବ୍ଲେମ୍ ପାଇଁ ଅଧିକ। ପୁଣି ଏବେ ବି ତେଲ ଯେଉଁ ଚେଞ୍ଜ ଯେଉଁଭଳିଆ କରିଦେଲା, ତ ଅଧିକାଂଶ ଗାଡ଼ିର ଇଞ୍ଜିନ୍ ହିଁ ପ୍ରୋବ୍ଲେମ୍ ଦେଖେଇବ।
ଆଜ୍ଞା ଆଜ୍ଞା E20 ପାଇଁ ନାଇଁ କି?
ନା, ହଁ, E20 ନେଇ। ବାକି E20ଟା ଦେଖିନି, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗିଲା। ମୋତେ ବି ମୋ ଆଗ ପାଇଁ ବି ମୋତେ ବି ଟିକେ ସୁବିଧା ହେବ।
ଆଜ୍ଞା, ସେଥିପାଇଁ ଇଲେକ୍ଟ୍ରିକ୍ ମ୍ୟାଟରକୁ ଚୁଜ୍ କରିଛନ୍ତି ନାଇଁ କି?
ଆଜ୍ଞା।
ଆପଣ ଖୁସି ଅଛନ୍ତି ସାର୍? ଡେଲିଭରି ଆପଣ ବୁକିଂ କେବେ କରିଥିଲେ ସାର୍?
ତ ବୁକିଂ ହେଇଗଲାଣି, ତଥାପି ମାସ ପାଖାପାଖି ହେଇଗଲାଣି।
ମାସେ?
ଗୋଟେ ମାସ ହେଇଗଲାଣି।
ଆଜି ଡେଲିଭରି ନେଉଛନ୍ତି ନାଇଁ କି?
ଏଇଟା।
ତେବେ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। କେଉଁଝରରୁ ଆସିକି ଆଜି ଗାଡ଼ି ନେଇକି ସାର୍ ଯିବେ କେଉଁଝର। Thank you sir. ତେବେ ଗ୍ରାଣ୍ଡ ଡେଲିଭରି ଇଭେଣ୍ଟରେ ଆଉ ଜଣେ କଷ୍ଟମର ଅଛନ୍ତି, ପଚାରିବେ ସେ କେଉଁଠୁ ଆସିଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ନାଁଟା ଲକ୍ଷ୍ମୀଧର ସାହୁ।
କେଉଁଠୁ ସାର୍ ଆସିଛନ୍ତି?
ଆସୁଛି ଆମର ଘର ସୁଆଙ୍ଗ, ଏମ୍ସ ପାଖରେ, ଏମ୍ସ ମେଡ଼ିକାଲ ପାଖରେ।
ତାହେଲେ ଆମର ଲୋକାଲ ଭୁବନେଶ୍ୱର କଷ୍ଟମର ଆପଣ।
ଲୋକାଲ। ଭୁବନେଶ୍ୱର।
ଆଜ୍ଞା, ସମସ୍ତେ ତ ଇଲେକ୍ଟ୍ରିକ୍ ସ୍କୁଟି କିଣୁଛନ୍ତି, ଆପଣ ବାଇକ୍ କିଣିବା ସାର୍ କ'ଣ ପାଇଁ ସାର୍ କିଣିଲେ ବାଇକ୍?
ବାଇକ୍ଟା ଏଥିପାଇଁ କିଣିଲି ଯେ ୟାର ଫିଚର୍ସ କହିବାକୁ ଗଲେ 15 ବର୍ଷ ଦେଉଛି ୱାରେଣ୍ଟି ବ୍ୟାଟେରୀ ଉପରେ। ଆପଣ ବ୍ୟାଟେରୀ ଉପରେ ଯଦି 15 ବର୍ଷ ଭିତରେ ଯଦି କିଛି ଖରାପ ହେଉଛି, ତ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ ଫାଷ୍ଟ। ସେକେଣ୍ଡ ଆସୁଛି ୟାର ରେଞ୍ଜ ସ୍କୁଟି ଅପେକ୍ଷା, ସ୍କୁଟି 100 କିଲୋମିଟର ଯାଉଛି, କିନ୍ତୁ ୟାର ରେଞ୍ଜ 170 କହୁଛି, କିନ୍ତୁ 150, 140 କିଲୋମିଟର ଯାଉଛି। ମାନେ କହିବାକୁ ଗଲେ ବେଟର୍ ଅଛି ଅପସନ୍। ସେଥିପାଇଁ ବାଇକ୍ଟା ଚୁଜ୍ କଲି। ତାପରେ ଅଲଗା ବାଇକ୍ ଅପେକ୍ଷା ଏଥିରେ ବି ଗିଅର୍ ବି ରହୁଛି, ଯେଉଁଟାକି ଆଉ ଟିକେ ଭଲ ଫ୍ୟାସିଲିଟି ରହୁଛି ଅଲଗା ଗାଡ଼ି ଅପେକ୍ଷା।
ତେବେ ଆମର ଯେଉଁ ନନ୍ଦ ମୋଟର ଆଜି ମେଗା ଡେଲିଭରି ଇଭେଣ୍ଟ ହେଉଛି ଆଉ ଆପଣ ମ୍ୟାଟର ବାଇକ୍ ଆଜି ଡେଲିଭରି ନେଉଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ନନ୍ଦ ମୋଟର ସାଙ୍ଗରେ?
ବହୁତ ଭଲ ଅଛି।
ଭଲ ଅଛି?
ହଁ, ବହୁତ ଭଲ experience।
10 out of କେତେ ଦେବା ପାଇଁ?
10 out of 10.
Rating?
10 out 10.
10 out 10.
10.
ଏ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଲୋକାଲ ଭୁବନେଶ୍ୱରରୁ ହିଁ ଭାଇ ଆସିଛନ୍ତି। ଧନ୍ୟବାଦ ଭାଇ। ତେବେ ନନ୍ଦ ମୋଟର୍ସର ଆଉ ଗୋଟେ ଗାଡ଼ିର କଷ୍ଟମର ଏବେ ଅଛନ୍ତି ଆମ ସାଙ୍ଗରେ। ହ୍ୱାଇଟ୍ କଲର୍ରେ ଗୋଟେ ମ୍ୟାଟରର 5000, ଏରା 5000+ ଡେଲିଭରି ଆଜି ନେଉଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ସୁଦର୍ଶନ ସାହୁ।
କେଉଁଠି ସାର୍ ଆସିଛନ୍ତି ଆପଣ?
ଆମେ ଆସିଛୁ ଗାଡ଼କଣରୁ।
ଆମର କେଉଁ ଜିଲ୍ଲାରେ ଯାଉଛି?
ଆଜ୍ଞା, ଏଇଟା ଆମର ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ହଁ।
ତେବେ ଆମର ପାଖାପାଖି ଯଦି କହିବା customer, ନାଇଁ କି?
ହଁ। ହଁ।
ଆଜ୍ଞା। ତେବେ ଆପଣଙ୍କର ନନ୍ଦ ମୋଟର୍ସର ସର୍ଭିସ୍ ହେଇଗଲା କିମ୍ବା ମ୍ୟାଟର ବାଇକ୍ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ମୁଁ ଫାଷ୍ଟ ଆସିଥିଲି, ଫାଷ୍ଟ ୟୁଟ୍ୟୁବରୁ ଦେଖିଥିଲି। ଦେଖିଲା ପରେ ଆସିକି ଟ୍ରାଏଲ୍ ନେଇଥିଲି। ଗାଡ଼ିଟା ମୋତେ ବହୁତ ଭଲ ଲାଗିଥିଲା। ତାର ଫାଷ୍ଟ କରି ଯେଉଁ ଗିଅର୍ ଆଉ ଗାଡ଼ିର ହେଭି ଭଲ ଲାଗିଥିଲା, ତେଣୁକରି ମୁଁ ଚୁଜ୍ କଲି ମେଟ୍ରୋ ଏଇଟା 5000।
ତେବେ ସାର୍, ଆପଣ ଭାଇ ଯାହା ବି ହେଲେ ତା ପୂର୍ବରୁ ପେଟ୍ରୋଲ ବାଇକ୍ ୟୁଜ୍ କରିଥିବେ?
ହଁ, ମୁଁ ପେଟ୍ରୋଲ ପଲସର ବାଇକ୍ ଅଛି, ବୁଲେଟ୍ ଅଛି।
ତାହେଲେ ଏତେ ବଢ଼ିଆ ବଢ଼ିଆ ବାଇକ୍ ଯେତେବେଳେ ଅଛି, ଆପଣ ମ୍ୟାଟର ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଚୁଜ୍ କଲେ, କେମିତି ଲାଗୁଛି? ଡିଫରେନ୍ସ କିଛି ଲାଗୁଛି ଚଲେଇଲେ?
ଡିଫରେଣ୍ଟ ଫାଷ୍ଟ ଦେଖନ୍ତୁ, ଆପଣ ଜାଣିଥିବେ ଏବେ ଫ୍ୟୁଲ୍ର ଯେଉଁ ରେଟ୍ରେ ଆମେ ଅସୁବିଧା ପଡ଼ିଥିଲୁ।
ପକେଟକୁ ବାଧୁଛି।
ପକେଟ୍ ବହୁତ ବାଜୁଛି। ସେଇ ଅନୁସାରେ ଇଲେକ୍ଟ୍ରିକ୍ ବାଇକ୍ ହେଲେ ତାର ଆମର ସିଟି ଭିତର ପାଇଁ ଏ ଗାଡ଼ି ପରଫେକ୍ଟ।
ପରଫେକ୍ଟ ନାଇଁ?
ହଁ।
ଚଲେଇବାର ଏକ୍ସପିରିଏନ୍ସ କେମିତି ରହୁଛି? ବୁଲେଟ୍ ଚଲେଇଛନ୍ତି ଆପଣ, ୟାକୁ ଚଲାଉଛନ୍ତି, ପଲସର ବି ଚଲେଇଛନ୍ତି, ଏଇଟା ଚଲେଇଲେ କେମିତି ଲାଗୁଛି?
ସେମ୍। ସେମ୍ ସେମ୍, ମାନେ କିଛି ଫିଲ୍ ହେଉନି ନା ଇଭି ଚଲାଉଛି, କିଛି ଫିଲ୍ ହେଉନି।
ବାଇକ୍ର ନର୍ମାଲ ପେଟ୍ରୋଲ।
ନର୍ମାଲ ପେଟ୍ରୋଲ ହେବ ତ ପୁରା ଇଏ ହେଉଛି।
ତେବେ ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି।
ଗାଡ଼ି ଗୋଟେ ଘରକୁ ଗଲେ ସେ ଖୁସି ଅଲଗା ପ୍ରକାର।
ହଁ।
ଭାଇ, ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। Thank you ଭାଇ, କଂଗ୍ରାଚୁଲେସନ୍। ତେବେ ମ୍ୟାଟର ବାଇକ୍ ତରଫରୁ ଆଉ ଆମ ସାଙ୍ଗରେ ଆଉ ଜଣେ କଷ୍ଟମର ଅଛନ୍ତି ସାର୍। ସାର୍ଙ୍କୁ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, କେଉଁଠୁ ଆସିଛନ୍ତି ଆପଣ?
ମୁଁ ପାରାଦ୍ୱୀପରେ ଆସିଛି।
ପାରାଦ୍ୱୀପରୁ ଆସିଛନ୍ତି?
ଆଜ୍ଞା।
ଆଉ ଆପଣ ବାଇକ୍, ଇଲେକ୍ଟ୍ରିକ୍ ବାଇକ୍ ମ୍ୟାଟର କିଣିଲେ ଆପଣ ଏକ୍ସପିରିଏନ୍ସ କେମିତି ରହିଲେ ସାର୍?
ନାଇଁ, ମୁଁ ଦେଖିଲି, ମୋତେ ମାନେ ଫାର୍ଷ୍ଟ ଟାଇମ୍ ମୋତେ ଭଲ ଲାଗିଲା ଗୋଟେ ବାଇକ୍ ଯେଉଁଟାକି 15 ଇୟର୍ସର ବ୍ୟାଟେରୀ ଗ୍ୟାରେଣ୍ଟି ଦେଉଛି।
15 ବର୍ଷର।
15 ବର୍ଷର ବ୍ୟାଟେରୀ ଗ୍ୟାରେଣ୍ଟି ଦେଉଛି। ଆନାଦର ଥିଙ୍ଗ is ମାନେ ତାର ୱେଟ୍ଟା ବି ଭଲ ଅଛି ଆଉ in about 1.8 quintal, 70-80 KG ରହୁଛି। ମୋତେ ଏଠି ୟୁନିକ୍ ଲାଗିଲା ବୋଲି ମୁଁ ୱିସ୍ କଲି, ନାଇଁ, ଏଟା ନେବା।
ଆଜ୍ଞା ସାର୍, ଚଲ ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ କରିଥିଲି।
କେମିତି ଲାଗିଲା ଚଲେଇଲେ?
ନାଇଁ, ଭଲ ଲାଗିଲା, କାରଣ ଇକୋ ମୋଡ଼ରେ ଫୋର୍ଥ ଗିୟରରେ ବି ସେ ଇଟ୍ can ride ମାନେ କମ୍ଫର୍ଟେବଲି, ମାନେ ଝଟକା ମାରୁନି, କମ୍ଫର୍ଟେବଲି।
ଝଟକା ମାରୁନି।
ମୋତେ କମ୍ଫର୍ଟେବଲ୍ ଲାଗିଲା ବୋଲି ତ ମୁଁ ଅପସନ୍ ନେଲି, ନାଇଁ, ବାଇକ୍ଟା ନେବା।
ତେବେ ସାର୍, ଆଉ କାହାକୁ ରେକମେଣ୍ଡ କରିବେ ମ୍ୟାଟର ବାଇକ୍ ନେବା ପାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯଦି ମୋତେ ତ ମୁଁ ସାଟିସ୍ଫାଏଡ଼୍ ଅଲରେଡ଼ି। ତାପରେ ଆଉ ଟିକେ କଥା ହେଉଛି କ'ଣ, ଆଉ 2-3 ମାସ ଆମେ ତାକୁ ଆଉ ଟିକେ ଭଲ ହଁ, ୟୁଜର ଏକ୍ସପିରିଏନ୍ସ ପରେ then I will opt to another.
ୟୁଜର ଏକ୍ସପିରିଏନ୍ସ ବି ଦେଇପାରିବେ? ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। Thank you sir. ତେବେ ଆଜି ମ୍ୟାଟର ଯେଉଁ ଡେଲିଭରି ହେଉଛି, ଜଣେ କଷ୍ଟମର ଓଡ଼ିଶା ବାହାରୁ ଆସି ଡେଲିଭରି ନେଉଛନ୍ତି, ତାଙ୍କ ଏକ୍ସପିରିଏନ୍ସ ପଚାରିବେ, ସେ କେମିତି ଜାଣିଲେ ନନ୍ଦ ମୋଟର୍ସ ବିଷୟରେ। ସାର୍ जी नमस्ते।
नमस्ते।
मैम नमस्ते।
नमस्ते।
सर, आप कहाँ से आए हो अभी?
मैं वेस्ट बंगाल से हूँ। कोलकाता से।
मैटर बाइक के बारे में आप कैसे जाने आप?
मैटर मैं यूट्यूब में देखा। नंदा मोटर्स यहाँ पे, उसके बाद फ़ोन किया, बात किया, तो ये लोग बहुत हेल्प किया मेरे यहाँ पे आने में, गाड़ी लेकर जाने में सब पूरे हेल्प करेगा।
आपका एक्सपीरियंस सर कैसा रहा? नंदा मोटर्स के साथ?
एक्सपीरियंस अच्छा लगा। बहुत अच्छा है।
और मैटर का बाइक कैसा आपको लगा?
हाँ, ये तो बहुत अच्छा है, मतलब इस रॉयल एनफील्ड जैसा गाड़ी है। इतना भारी, बहुत अच्छा गाड़ी है।
चलाने में कैसा लगता है?
मज़ा आ रहा है।
मज़ा?
बहुत मज़ा आ रहा है।
आप सर इसको अभी वेस्ट बंगाल लेके जाओगे क्या?
हाँ, इसमें वेस्ट बंगाल लेके जाएंगे। हम सोच रहे हैं चला के जाएंगे। अगर चला के हो सके, चार्ज दे के हो सके तो चला के ही जाएंगे।
जी, इसका रेंज तो एक 150 किलोमीटर, आपको बीच में एक बार चार्ज बैठाना पड़ेगा।
150 तो कंपनी 172 बोल रहा है, लेकिन 172 नहीं आएगा।
150 तक आ जाएगा?
नहीं, 125 तक आ जाएगा।
125 तक।
हाँ, ये आ सकता है।
आपका डिस्टेंस यहाँ से कितना है आपका?
मेरा 425 किलोमीटर।
आप कैसे लेके जाना?
चार्ज दे के लेके जाएंगे।
रुक रुक के जाएंगे?
रुक रुक के चार्ज।
नहीं? जी, कैसे आप फाइनेंस है या कैश ले रहे हो?
मैं वेस्ट बंगाल से हूँ, इसीलिए यहाँ पे फाइनेंस नहीं हुआ। तो ये कैश में लिया हूँ।
ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. ତେବେ ନନ୍ଦ ମୋଟର ସାଙ୍ଗ ତରଫରୁ ଆଜି ଯେଉଁ ଡେଲିଭରି ହେଉଛି, ଆଉ ଜଣେ ସାର୍ ଅଛନ୍ତି ଆମ ସାଙ୍ଗରେ, ପଚାରିବେ ସାର୍ଙ୍କୁ। ସାର୍ ନମସ୍କାର।
ନମସ୍କାର।
ସାର୍, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ବାଙ୍କିରୁ।
ବାଙ୍କିରୁ ଆସିଛନ୍ତି। କାହା ପାଇଁ ସାର୍ ଆଜି ଗାଡ଼ି ପରଚେସ୍ ହେଉଛି?
ପୁଅ ପାଇଁ।
ପୁଅ ପାଇଁ। ଭାଇଙ୍କର କ'ଣ ଡିମାଣ୍ଡ ଥିଲା?
ଏଇ ମ୍ୟାଟର ଆମର ଇଭି ବାଇକ୍।
ଯେତେବେଳେ ଆମର ଚଲେଇଥିଲେ ଭାଇ, କ'ଣ ତାଙ୍କର ଏକ୍ସପିରିଏନ୍ସ ଥିଲା? ଭଲ?
ଭଲ ଥିଲା, କିଛି ଇଏ ନାହିଁ, ଭଲ କିଛି।
ଖୁସି ଅଛନ୍ତି ଆପଣ? ଆଜି ଗୋଟେ ଗାଡ଼ି ଯାଉଛି?
ନିଶ୍ଚିନ୍ତ ଖୁସି, ଗାଡ଼ି ନେବୁ ଖୁସି ହେବୁନି?
ନନ୍ଦ ମୋଟର୍ସର ଯଦି କହିବା ଷ୍ଟାଫ୍ଙ୍କ ବିହେଭିୟର ହେଇଗଲା କିମ୍ବା ଆପଣଙ୍କର ସର୍ଭିସ୍ ରିଲେଟେଡ୍, କେମିତି କ'ଣ ଲାଗିଲା ଆପଣଙ୍କୁ?
ଇଏ ମୁଁ ଆଗ ପ୍ରଥମେ ଫେସବୁକ୍ରେ ଦେଖିଥିଲି, ତାପରେ ଭିଜିଟ୍ରେ ଆସିଲି, ମୋ ଗାଡ଼ି ଦେଖିଲି, ଭଲ ଲାଗିଲା, ସେଠୁ ତାପରେ ପରଚେସ୍ କରୁଛି ଆଉ।
ଆଜ୍ଞା ସାର୍, ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍, thank you sir. ତେବେ ନନ୍ଦ ମୋଟର୍ସ ତରଫରୁ ଆଉ ଜଣେ କଷ୍ଟମର ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି, ମ୍ୟାଟର ବାଇକ୍ ଆଜି ଡେଲିଭରି ନେଇକି ଯାଉଛନ୍ତି। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ କେଉଁ ଲୋକେସନରୁ ଆସିଛନ୍ତି?
ମୁଁ ଆଚାର୍ଯ୍ୟବିହାରରୁ ଆସିଛି।
ଆଚାର୍ଯ୍ୟ ବିହାରରୁ ଆସିଛନ୍ତି। ମ୍ୟାଟର ବାଇକ୍ ବିଷୟରେ ସାର୍ କେମିତି ଜାଣିବା ପାଇଁ ପାଇଲେ?
ତ ମୁଁ ଆକ୍ଚୁଆଲି ଏମିତି ମାନେ ୟୁଟ୍ୟୁବରୁ ଦେଖୁଥିଲି। ତ ମୋର ଗୋଟେ ପ୍ଲାନ୍ ଥିଲା ଆକ୍ଚୁଆଲି, ଏବେ ତ ଯେମିତି କ୍ରାଇସିସ୍ ଚାଲିଛି, ଯେମିତି ପେଟ୍ରୋଲ ଡିଜେଲ ଯୁଦ୍ଧ ହେଲା, ସବୁ ଚାଲିଛି, ତ ସେଇଥିପାଇଁ ମୁଁ ଇଲେକ୍ଟ୍ରିକକୁ ସୁଇଚ୍ କରିବା ପାଇଁ ଚାହିଁଲି।
ଭାରି ହଇରାଣ।
ତ ସେଇ ଦେଖୁ ଦେଖୁ ମାନେ ଏମିତି ୟୁଟ୍ୟୁବରେ ଆକ୍ଚୁଆଲି ମୁଁ ଦେଖିଲି ଫାଷ୍ଟ ଏଇଟା, ତାପରେ ଟିକେ ରିସର୍ଚ୍ଚ କଲା ପରେ ତ ମୋତେ ଲାଗିଲା ତାଙ୍କର ତ ମାନେ ରିଲାଏବଲ୍ ହେବ, କିଣିବା ଦରକାର।
କିଣିବା ଦରକାର।
ତାପରେ ସେମାନେ
ଆଉ ଚେକଲିଷ୍ଟରେ ଆଉ କିଛି ରଖିଥିଲେ?
ଚେକ୍ ଲିଷ୍ଟରେ ହଁ, ଓଲା ଥିଲା। ମୋର ଆକ୍ଚୁଆଲି ବାଇକ୍ ମୋର ରିକ୍ୱାରମେଣ୍ଟ ଥିଲା।
Requirement ଥିଲା,
ମୋତେ ମାନେ ସ୍କୁଟି ଏତେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଦେଖିଲି ଯେ ଏଇଟା ଭଲ ଅଛି।
ବାଇକ୍ ଯୋଉମାନେ ଚଲେଇଛନ୍ତି, ସେ ଟିକେ ବାଇକ୍ ଚଲେଇବା ପାଇଁ ପ୍ରିଫର କରନ୍ତି, ନାଇଁ?
ହଁ, ତ ସେଇଟା ଏଥିରେ କମ୍ଫର୍ଟେବଲ୍ ମୋତେ ଲାଗେ ଟିକେ ବାଇକ୍ଟା। ତ ସେଇଥିପାଇଁ ଆକ୍ଚୁଆଲି ମୁଁ ଏଇଟା ଦେଖିଲି, ତାପରେ ଆସିକି ଟେଷ୍ଟ ଡ୍ରାଇଭ୍ ନେଲି। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଭଲ ଲାଗିଲା ମୋତେ।
ସାର୍, ଡେଲି ଆପଣଙ୍କର ଅପ୍ ଡାଉନ୍ କେତେ କିଲୋମିଟର ରହୁଛି?
ମୁଁ ବେସିକଲି ଅଫିସ୍ ହିଁ ଯାଏ। ତ 20 କିଲୋମିଟର ମୋର ଯିବା ଆସିବା, 10 10 10 20 କିଲୋମିଟର। ତ ପଟିଆରେ ଆମ ଅଫିସ୍, ତ ମୁଁ ଆଚାର୍ଯ୍ୟବିହାରରୁ ପଟିଆ ଯାଏ ଆଉ ଡେଲି।
ତାହେଲେ ଭାବୁଛନ୍ତି ଆପଣଙ୍କ ପଇସା ବଞ୍ଚିବ ମ୍ୟାଟର ବାଇକ୍ ନେଇକି?
ଅବଭିୟସଲି ମାନେ ବଞ୍ଚିବ। କାରଣ ମାନେ ଇଲେକ୍ଟ୍ରିକ୍ ତ ଘରେ ତ ଚାର୍ଜ ହେବ। ତ ବଞ୍ଚିବ ଅବଭିୟସଲି ଭାବୁଛି।
ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, କେତେ ଖୁସି ଅଛନ୍ତି ଆପଣ ନନ୍ଦ ମୋଟର୍ସ ଉପରେ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
କେତେ ଆପଣଙ୍କୁ ଯେଉଁ କମିଟମେଣ୍ଟ ଦେଇଥିଲେ କି ଏତିକି ଦିନରେ ଆଭେଲେବଲ୍ କରେଇଦେବେ, ସେତିକି ଦିନରେ ହେଇଗଲା?
ସେତିକି ଦିନ ହେଲା, କିଛି ଦିନ ଲେଟ୍ ହେଲା। ମାନେ 10-15 ଦିନ ଲେଟ୍ ହେଲା, ବଟ୍ ମାନେ ବୁଝିପାରୁଛୁ ଆମେ, କାରଣ ଏବେ କ୍ରାଇସିସ୍ ଯେମିତି ଚାଲିଛି, ସବୁ ପେଟ୍ରୋଲ ଡିଜେଲର କ୍ରାଇସିସ୍ ଚାଲିଛି, ସେଥିପାଇଁ ଟ୍ରାନ୍ସପୋର୍ଟେସନ୍ ଟିକେ ଇସ୍ୟୁ ହେଲା। ତ ସେଇଥିପାଇଁ ଟିକେ ଲେଟ୍ ହେଲା ଆଉ।
ସାର୍ ତାଙ୍କର ଜେନ୍ୟୁନ୍ ରିଭ୍ୟୁ ଦେଇଛନ୍ତି। ଧନ୍ୟବାଦ ସାର୍ଙ୍କୁ ଆଉ କଂଗ୍ରାଚୁଲେସନ୍, ତାଙ୍କ ଘରକୁ ଆଜି ଗୋଟେ ନୂଆ ମେମ୍ବର ଆଡ଼୍ ହେଇଗଲା। Thank you sir. ତେବେ ନନ୍ଦ ମୋଟର୍ସ ତରଫରୁ ଆଉ ଜଣେ କଷ୍ଟମର ଏବେ ଆମ ସାଙ୍ଗରେ ଅଛନ୍ତି, ସାର୍ଙ୍କୁ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
କେଉଁଠୁ ସାର୍ ଆସିଛନ୍ତି, କେଉଁ ଲୋକେସନରୁ?
ଏଠି ଖଣ୍ଡଗିରି।
ଖଣ୍ଡଗିରିରୁ ଆସିଛନ୍ତି। ମ୍ୟାଟର ବାଇକ୍ ବିଷୟରେ କେମିତି ଜାଣିବା ପାଇଁ ପାଇଲେ ଆପଣ?
ସେ ୟୁଟ୍ୟୁବରୁ ଦେଖି ଜାଣିଥିଲି।
ୟୁଟ୍ୟୁବରୁ ଦେଖି ଜାଣିଲେ। କେମିତି ଆପଣଙ୍କର ରହିଲା ମ୍ୟାଟର ସାଙ୍ଗରେ ଆଉ ନନ୍ଦ ମୋଟର ସାଙ୍ଗରେ ଏକ୍ସପିରିଏନ୍ସ କେମିତି ରହିଲା?
ହଁ, ଏକ୍ସପିରିଏନ୍ସ ଦେଲା। ମୁଁ ଷ୍ଟେଟ୍ ଡ୍ରାଇଭିଂ କରିଥିଲି।
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କରିଥିଲେ। କେତେ ଖୁସି ଅଛନ୍ତି ଆପଣ, ଆଜି ଗୋଟେ ଘରକୁ ନୂଆ ଗାଡ଼ି ଯାଉଛି?
ହୁଁ, ନିଶ୍ଚୟ ଖୁସି ଅଛି ତ। ଏଇଟା ସ୍ପୋର୍ଟସ୍ ବାଇକ୍ ଟାଇପ୍ ଅଛି, ଯେଉଁଟାକି ବୁଲେଟ୍ କିଣିବା ପାଇଁ ସମସ୍ତଙ୍କର ଇଏ ଥାଏ, କିନ୍ତୁ ବୁଲେଟ୍ରେ ତେଲ ପକେଇକି ଗଲା ଆସିକି ଛାତି ବି ଦଗ୍ଧ ହେଇଯାଏ। ତେଣୁ ଏଥିରେ ସେଇ ସବୁ ଜିନିଷ ନାହିଁ, ତେଣୁ ଏକ୍ସାଇଟମେଣ୍ଟ ଅଛି।
ପକେଟକୁ ବାଧିବନି ଆଉ।
ହଁ, ସେଇଟା।
ତେବେ ଆଉ କାହାକୁ ରେକମେଣ୍ଡ କରିବେ ମ୍ୟାଟର ବାଇକ୍ ନେବା ପାଇଁ?
ନିଶ୍ଚୟ, ମ୍ୟାଟର ବାଇକ୍ ନେଲେ ଆମର ପଲ୍ୟୁସନ୍ ଠିକ୍ ରହିବ।
ଖର୍ଚ୍ଚ କମିଯିବ।
ଖର୍ଚ୍ଚ କମିଯିବ, ସେଥିପାଇଁ ନେବା ଦରକାର।
ଚୁଜ୍ କରିବା ଦରକାର, ନାଇଁ?
ୟେସ୍।
ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଆମର ସାର୍ ଖଣ୍ଡଗିରି ଆଜି ଆସିଛନ୍ତି, ମ୍ୟାଟର ବାଇକ୍ ନେଇକି ଯାଉଛନ୍ତି ନନ୍ଦ ମୋଟରରୁ। ଗ୍ରାଣ୍ଡ ଡେଲିଭରି ଇଭେଣ୍ଟ, ପାଖାପାଖି 20ଟା ବାଇକ୍ ଆଜି ଡେଲିଭରି ହେଉଛି। Thank you sir. ତେବେ ସାର୍, ଆଜି ଯେଉଁ ନନ୍ଦ ମୋଟର୍ସରେ ଯେଉଁ ଗାଡ଼ି ଡେଲିଭରି ହେଉଛି, ୟା ଭିତରେ ଆପଣଙ୍କ ବାଇକ୍ଟା କେଉଁ କଲର୍?
ମୋର ଗ୍ରେ କଲର୍ ଅଛି।
Grey colour.
ଆଜ୍ଞା।
କେବେ ସାର୍ ବୁକିଂ କରିଥିଲେ ଆପଣ?
ଏଇ 10-15 ଦିନ ପୂର୍ବରୁ କରିଥିଲି ବୁକିଂ।
10-15 ଦିନ ବୁକିଂ କରିଥିଲେ, ନାଇଁ?
ଆଜ୍ଞା।
ଡେଲିଭରି ଆପଣ ଯେତେବେଳେ ଆଜି ନେଉଛନ୍ତି, କେମିତି ଲାଗୁଛି? ଖୁସି କେମିତି କୁହନ୍ତୁ ଟିକେ?
ହୁଁ, ଖୁସି ଆଜି ଏକ୍ସାଇଟିଂ ଅଛି, ଯେହେତୁ ଆଜି ଗାଡ଼ି ଡେଲିଭରି ନେବି, ଖୁସି ଅଛି ଆଉ।
ତେବେ ଆମର ନନ୍ଦ ମୋଟର୍ସର ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ କେମିତି ରହିଲା?
ବହୁତ ଭଲ, ମାନେ ତାଙ୍କର ସବୁ ଷ୍ଟାଫ୍ ସବୁ ବହୁତ ଭଲ, ବହୁତ ବିହେଭ୍ କରୁଛନ୍ତି। ଆଉ ଭଲ, ମାନେ ଆମକୁ ରେସ୍ପନ୍ସ ବି ଭଲ କରୁଛନ୍ତି। ପ୍ଲସ୍ ଗାଡ଼ି ଯେଉଁ କମିଟମେଣ୍ଟ କରିଥିଲେ, ସେଇ ହିସାବରେ ସେ ଗାଡ଼ି ସେଇ ହିସାବରେ ଡେଲିଭରି ଦେଉଛନ୍ତି।
ଆପଣ ସାର୍ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି ଅଛି।
ପୁରା ଯଦି କହିବା ଏଥରକ ମାନେ ଆଉ ପକେଟକୁ ବାଧିବନି ଭାବୁଛନ୍ତି?
ପକେଟକୁ ନା, ପକେଟ୍ ତ ବାଧିବନି। ମୋର ତ ଏମିତି ସିଟି ଭିତରେ ଡ୍ରାଇଭ୍ ଥାଏ, ଆଉ ସିଟି ଭିତରେ ତ ଏ ଗାଡ଼ି ବେଷ୍ଟ।
ସିଟି ଭିତରେ ଇଭି ଗାଡ଼ି, ଆଉ କ'ଣ ଟେନସନ୍?
ଆଉ କିଛି ବି ନା, ବିନା ଟେନସନ୍ ରାଇଡ୍।
ଟେନସନ୍ ଫ୍ରି ରାଇଡ୍ ଆଉ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। ଆଉ ସାର୍, କେଉଁଠୁ ଆସିଛନ୍ତି ପଚାରିବାକୁ ଭୁଲି, କୋଉଠୁ ସାର୍ ଆସିଛନ୍ତି?
କଟକରୁ ଆସିଛୁ ଆମେ।
କଟକରୁ ଆସିଛନ୍ତି।
ଆଜ୍ଞା।
କେମିତି ଜାଣିଲେ ନନ୍ଦ ଆମର ମ୍ୟାଟର ବାଇକ୍ ବିଷୟରେ?
ଆପଣଙ୍କର ଚ୍ୟାନେଲରୁ, ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ରେ ବି ଆପଣଙ୍କ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରୁଛି।
ଆଜ୍ଞା ସାର୍, ଧନ୍ୟବାଦ।
ହଁ, ଆପଣ ସେଇଠୁ ଦେଖିକିନା ଦେଖିଲି, ବହୁତ ଭଲ ରିଭ୍ୟୁ ତା ଦେହରେ। ଆପଣଙ୍କର ପ୍ରାୟ ବି ଭିଡ଼ିଓ ମୁଁ ଦେଖେ। ହଁ, ଦେଖିଲା ପରେ, ସବୁ କମ୍ପେୟାର କଲା ପରେ ଦେଖିଲି ଗାଡ଼ି ବେଷ୍ଟ ଅଛି।
ଆଜ୍ଞା ସାର୍।
ପରଚେସ୍ କଲି। ଆଉ ସବୁ ପ୍ଲସ୍ ପଏଣ୍ଟ କ'ଣ ଅଛି ନା, ତାର 15 ଇୟର୍ସ ଯେଉଁ ଗ୍ୟାରେଣ୍ଟି ଅଛି।
Life time kilometre.
Life time kilometre, ତା ଦେହରେ ପୁଣି କିଛି ଅନଲକ୍ ପିରିୟଡ଼ କିଛି ରହୁନାହିଁ। ଅନଲିମିଟେଡ଼ କିଲୋମିଟର ଅଛି, ସେଇଟା ସବୁଠୁ ପ୍ଲସ୍ ପଏଣ୍ଟ।
ସେଇଟା ପାଇଁ ବି କିଛି ଏକ୍ସଟେଣ୍ଡ ୱାରେଣ୍ଟି ନେବା ପାଇଁ ପଡ଼ୁନି?
ଆଉ କିଛି ନେବାକୁ ପଡ଼ୁନାହିଁ, ସେଇଟା ପ୍ଲସ୍ ପଏଣ୍ଟ ଯେହେତୁ, ସେଥିପାଇଁ ମୁଁ ଏଇଟା ପରଚେସ୍ କଲି।
ତେବେ ଦେଖନ୍ତୁ, ଗୋଟେ ଗାଡ଼ି ଯେତେବେଳେ ଘରକୁ ଯାଏ, ତା ଖୁସିଟା କିଛି ଅଲଗା ପ୍ରକାର ଥାଏ, ସେ ନୂଆ ହଉ ପୁରୁଣା ହଉ। ଆପଣମାନେ ବି ଯଦି ଡେଲିଭରି ନେଇଥିବେ କେବେ ଗାଡ଼ି, ସେ ଯେଉଁ ଖୁସିଟା ଅଲଗା ପ୍ରକାର ଥାଏ। ଆଉ ଆଜି ସେଇ ଖୁସିଟା ସାର୍ ଅନୁଭବ କରିପାରୁଥିବେ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। Thank you sir, ନମସ୍କାର। ମ୍ୟାଟର ବାଇକ୍ ତରଫରୁ ଆମ ସାଙ୍ଗରେ କଷ୍ଟମର ଆସିଛନ୍ତି, ଯେଉଁ ସାର୍ କି ଆମର ବ୍ଲାକ୍ କଲର୍ ନେଉଛନ୍ତି ମ୍ୟାଟର ବାଇକ୍। ସାର୍ ପଚାରିବା ତାଙ୍କ ଏକ୍ସପିରିଏନ୍ସ। ସାର୍, ନମସ୍କାର।
ନମସ୍କାର।
କେଉଁଠି ସାର୍ ଆସିଛନ୍ତି ଆପଣ?
ମୁଁ ଆସିଛି ଗଞ୍ଜାମ ଖଲିକୋଟରୁ।
ଗଞ୍ଜାମ ଖଲିକୋଟ। ଡିଷ୍ଟାନ୍ସ ଏଠୁ କେତେ କିଲୋମିଟର ଭୁବନେଶ୍ୱର?
130+ ହବ।
ତାହେଲେ ଗୋଟେ ଚାର୍ଜରେ ପଳେଇବ ଲାଗୁଛି? ବାଟରେ କରିବେ?
ନା, ଗୋଟେ ମଝିରେ ତ ଚାର୍ଜ ବସେଇବାକୁ ପଡ଼ିବ ଯେମିତି ହେଲେ। ଆଜ୍ଞା।
ସେଫ୍ଟି ଦୃଷ୍ଟିରୁ, ନାଇଁ?
ହଁ।
ଇଏ ଆମର ଯଦି କହିବା, ଆପଣ କେତେ ଜଣ ଆସିଛନ୍ତି ଆଜି?
ମୁଁ ଜଣେ ଏକଲା ଆସିଛି।
ଏକା ଆସିଛନ୍ତି?
ଆଜ୍ଞା।
ଆଜି ଡ୍ରାଇଭ୍ କରିକି ଯିବେ?
ହଁ, ଡ୍ରାଇଭ୍ କରିକି ଯିବି।
କେମିତି ଲାଗୁଛି?
ସେମିତି।
ଖୁସି?
ହଁ, ଖୁସି।
କ'ଣ ଭାବିକି ଆପଣ ମ୍ୟାଟର ବାଇକ୍ଟି ଆପଣ ସାର୍
ଦେଖନ୍ତୁ, ମାର୍କେଟରେ 15 ଇୟର୍ ପ୍ଲସ୍ ମାନେ କିଏ ଦିଏନି ୱାରେଣ୍ଟି, ମାନେ ଲାଇଫ୍ ଟାଇମ୍ ୱାରେଣ୍ଟି କିଏ ଦିଏନି ବ୍ୟାଟେରୀରେ। ତ ସେ ବାବଦରେ ମୁଁ ଦେଖିକି ନେଇଛି। ଆଉ ତାପରେ ଏବେ ଯେମିତି ୟାର ଫ୍ୟୁଏଲ୍ କ୍ରାଇସିସ୍ ଅଛି, ସେଥିପାଇଁ ଇଲେକ୍ଟ୍ରିକ୍ ଚୁଜ୍ କଲି ଆଜ୍ଞା।
Better choice ତେବେ କେତେ ଖୁସି ଅଛନ୍ତି ଆପଣ ନନ୍ଦ ମୋଟର ଉପରେ?
ଠିକ୍, ଭଲ ଅଛି।
10 ଆଉଟ୍ ଅଫ୍ କେତେ ଦେବା ପାଇଁ ଚାହିଁବେ ରେଟିଂ?
8।
8?
8, 9 ଆଜ୍ଞା।
8, 9 ଦେବା ପାଇଁ ଚାହିଁବେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଗାଡ଼ି ଡେଲିଭରି ନେଉଛନ୍ତି, ତା ସାଙ୍ଗରେ ଖଲିକୋଟ ନେଇକି ଆମର ସାର୍ ଯିବେ। ଏଠୁ ଗାଡ଼ି ଡେଲିଭରି ନେଇକି ନିଜେ ରନ୍ କରିକି ନେଇକି ଯିବେ ଖଲିକୋଟ। ଧନ୍ୟବାଦ ସାର୍ଙ୍କୁ, thank you sir. ତେବେ ଅଲରେଡ଼ି ସବୁ କଷ୍ଟମର ଆସି ବସିଯାଇଛନ୍ତି ନିଜ ନିଜ ଗାଡ଼ିରେ। ଏବେ ହେବ ଷ୍ଟାର୍ଟିଂ ଡେଲିଭରି, ସବୁ ନେଇକି ଯିବେ ନିଜ ନିଜ ଘରକୁ। ଗୋଟେ ଦେଖନ୍ତୁ, ଦେଖିପାରୁଥିବେ ସବୁ ଗାଡ଼ିରେ ନିଜ ଯାହା ଗାଡ଼ି ଯାହାର ସବୁ କଷ୍ଟମର ସେ ଗାଡ଼ିକୁ ବସିଛନ୍ତି। ଏବେ ମେଗା ଡେଲିଭରି ଇଭେଣ୍ଟ ହେବ, ଗାଡ଼ି ବାହାରିବ ଗୋଟେ ପରେ ଗୋଟେ। ତେବେ ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଗୋଟେ ଗ୍ରାଣ୍ଡ ଡେଲିଭରି ଇଭେଣ୍ଟ ଥିଲା ଆଜି, ଆଉ ସବୁ କଷ୍ଟମର ତାଙ୍କ ମନ୍ତବ୍ୟ ରଖିଲେ, କେମିତି ରହିଲା ତାଙ୍କ ଏକ୍ସପିରିଏନ୍ସ କହିଲେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।